53 ବର୍ଷ ତଳର ଗୋଟେ ଉପଗ୍ରହ ଏବେ ପୃଥିବୀ ପାଇଁ ବଡ଼ ବିପଦ ସାଜିଛି। ମହାକାଶରେ ଘୁରି ବୁଲୁଥିବା ଏହି ଉପଗ୍ରହ ଯେକୌଣସି ମୁହୂର୍ତ୍ତରେ ପୃଥିବୀରେ ମାଡ଼ ହେବା ସହିତ ବଡ଼ ଧରଣର ବିସ୍ଫୋରଣ କରିପାରେ। କୁହାଯାଉଛି ଯେ ମେ 10 ତାରିଖ ବେଳକୁ ଏହି ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିପାରେ। ଆଉ ପୃଥିବୀର ବାୟୁମଣ୍ଡଳରେ ଏହା ପଶିବା ମାତ୍ରେ ଏହା ଭୂମି ଆଡ଼କୁ ଅତି ଜୋରରେ ଆସିବା ସହିତ ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ। 500 କିଲୋର ଓଜନ ବିଶିଷ୍ଟ ଏହି ଉପଗ୍ରହକୁ 1972 ମସିହାରେ ସୋଭିଏତ ୟୁନିୟନ ଲଞ୍ଚ କରିଥିଲା, ଯାହାକି ଶୁକ୍ର ଗ୍ରହରେ ଲ୍ୟାଣ୍ଡ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଶୁକ୍ର ଗ୍ରହରେ ଅଧିକ ଗରମ ସହିତ ବର୍ଷା ହେଉଥିବା କାରଣରୁ ଏହି ଉପଗ୍ରହକୁ ସବୁ ପରିସ୍ଥିତିକୁ ସହିବାକୁ ଡିଜାଇନ କରାଯାଇଥିଲା। ହେଲେ ଟେକ୍ନିକାଲ ଭୁଲ ପାଇଁ ଏହି ଉପଗ୍ରହ ଶୁକ୍ର ଗ୍ରହରେ ଲ୍ୟାଣ୍ଡ ନକରି ପୃଥିବୀର କକ୍ଷରେ ଫସି ଯାଇଥିଲା। ସୋଭିଏତ ୟୁନିୟନ ଲଞ୍ଚ କରିଥିବା ଏହି ଉପଗ୍ରହର ମୁଖ୍ୟ ବଡିଟି କିଛି ସମୟ ପରେ ଏହାଠାରୁ ଅଲଗା ହୋଇଯାଇଥିଲା, ଯାହାପରେ କେବଳ ଲ୍ୟାଣ୍ଡରଟି ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ପୃଥିବୀ ଚାରିପଟେ ବୁଲି ଆସୁଥିଲା। ହେଲେ ଏହି ସାମାନ୍ୟ ଉପଗ୍ରହଟି ପୃଥିବୀ ପାଇଁ ଏବେ ବଡ଼ ବିପଦ ସାଜିଛି। ନେଦରଲ୍ୟାଣ୍ଡର ଡେଲ୍ଫ୍ଟ ଟେକ୍ନିକାଲ ୟୁନିଭର୍ସିଟିର ଜଣେ ଅଧ୍ୟାପକଙ୍କ କହିବା ଅନୁଯାୟୀ, ଏହି ଉପଗ୍ରହଟି କୌଣସି ବି ମୁହୂର୍ତ୍ତରେ ପୃଥିବୀ ଉପରେ ମାଡ଼ ହୋଇପାରେ। କୁହାଯାଉଛି, ଏହି ଉପଗ୍ରହଟି ପୃଥିବୀ ପୃଷ୍ଠରେ ମାଡ଼ ହେଲେ ଏସିଆ, ୟୁରୋପ କିମ୍ବା ଆମେରିକାର କୌଣସି ଅଞ୍ଚଳରେ ପଡ଼ିପାରେ। ଏହା ସହିତ ପୃଥିବୀର ଅନେକ ଅଞ୍ଚଳରେ ମହାସାଗର ଥିବାରୁ ଏହା ମହାସାଗରରେ ମଧ୍ୟ ପଡ଼ିପାରେ। ହେଲେ ଯଦି ମହାସାଗର ବାଦ ଏହା ପୃଥିବୀର ଭୂପୃଷ୍ଠରେ ପଡ଼େ, ତେବେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଜେବି ଆର୍ଟ ସମାଚାର।